ସେ ମହାତ୍ମା ଗାନ୍ଧୀ ନରେଗା ଯୋଜନା, ସେ ଯେଉଁ NREGS କାମରେ ମୋତେ ସେ ଡିବା ବେହେରା କାମ ତାଙ୍କେ କରନ୍ତି। ତ ମୋତେ ସେଇଠିକି ଡାକିଲେ। ଡାକିଲା ପରେ ମୁଁ ସେଇଠି ଲୋକ ସହିତ କଥା ହେଉଛି, ଜଣଙ୍କ ସହିତ, ବନ୍ଧୁ ସହିତ ଆମେ କଥା ବିପଦ ହେଉଛୁ ଏକା, ସେ ଆସିଲେ, ମୋତେ ଧମକା ଚମକା କଲେ, ତ ପାଟିତୁଣ୍ଡ ଏମିତି କଲେ। ସିଏ ସବୁ ପଇସା ଗୁଡ଼ା ହରପ କରିଦେଇଛନ୍ତି ସେ ତ ସେଠି ପାଟିତୁଣ୍ଡ କରିକିରି ତାପରେ ହଠାତ୍ ମୋତେ ଚାବିଟାରେ କୌଣସି ଗୋଟେ ମାରଣା ଅସ୍ତ୍ର ଗୋଟେ ଧରିଥିଲେ, ସେ ମୁହଁକୁ ମୋର ସେଠିକି ଦୁଇ ମା ମାରିଦେଲେ। ତାପରେ ମୁଁ ଆଉ ଜାଣିପାରିଲିନି, ମୁଁ ପଡ଼ିଗଲି। ପଡ଼ିଗଲା ପରେ ଲୋକମାନେ ମୋତେ ସେଇଠୁ ପାଣି ଫାଣି ଦେଲେ କି ଉଦ୍ଧାର କଲେ। ତାପରେ ମୁଁ କିଛି ଜାଣିବା ପରେ ମୋତେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ ୟୁନିୟନ ସେଇଠି ନେଇ ଦେଖେଇକିରି ତାପରେ ମୋତେ ଆଣିଦେବା ପରେ ମୁଁ ଆସିକିରି ମୋତେ ଧମକ ଦେଲା, ତୋତେ ମାରିଦେବି, ଏମିତି କରିଦେବି, ତୋତେ ଛାଡ଼ି ମାନେ ପକେଇ ମୋତେ ତଳେ ପୁରା ପକେଇ ମୋତେ ଦି ଆଖି ଦୁଇଟି ଯାକ ମୋର ମାରିଦେବା ପାଇଁ ଥିଲା। ତ ହେବା ପରେ ତାପରେ ମୁଁ ଆସିଲି, ମୋତେ ଡର ଲାଗିଲା। ତାପରେ ମୁଁ ଏଫଆଇଆର୍ଟା ଦେଇକି ସାହସ କୋର୍ଟ ମୋର ତ ସବୁ ଏରା ସବୁ ଖାଲି ନର୍ମାଲ୍ ଦେଖେଇକିରି ଆସିଛି। କାଲି ଆଡ଼କୁ ମୁଁ ଯିବି।